ଓମ୍ ଶାନ୍ତି। 3/10/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମା ରୂପୀ ବ୍ୟାଟେରୀ 84ଟି ମୋଟର ଅର୍ଥାତ୍ ଶରୀରରେ ବ୍ୟବହାର ହୋଇଥିବା କାରଣରୁ ଶକ୍ତିହୀନ ହୋଇଯାଇଛି। ଏବେ ତାହାକୁ ଯୋଗର ଯାତ୍ରାରେ ରହି ଭରପୁର କର। ଆତ୍ମା ରୂପୀ ବ୍ୟାଟେରୀ 84ଟି ମୋଟର ଅର୍ଥାତ୍ ଶରୀରରେ ବ୍ୟବହାର ହୋଇଥିବା କାରଣରୁ ଶକ୍ତିହୀନ ହୋଇଯାଇଛି। ଏବେ ତାହାକୁ ଯୋଗର ଯାତ୍ରାରେ ରହି ଭରପୁର କର। ପ୍ରଶ୍ନ, ବାବା କେଉଁ ସନ୍ତାନମାନଙ୍କୁ ବହୁତ ବହୁତ ଭାଗ୍ୟଶାଳୀ ମନେ କରୁଛନ୍ତି? ବାବା କେଉଁ ସନ୍ତାନମାନଙ୍କୁ ବହୁତ ବହୁତ ଭାଗ୍ୟଶାଳୀ ମନେ କରୁଛନ୍ତି? ଉତ୍ତର, ଯାହାଙ୍କ ପାଖରେ କୌଣସି ଜଞ୍ଜାଳ ନାହିଁ, ଯିଏ ନିର୍ବନ୍ଧନ ଅଟନ୍ତି, ଏହିପରି ସନ୍ତାନମାନଙ୍କୁ ବାବା କହୁଛନ୍ତି, ତୁମେ ବହୁତ ବହୁତ ଭାଗ୍ୟଶାଳୀ ଅଟ। ତୁମେ ଯୋଗର ଯାତ୍ରାରେ ରହି ନିଜର ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିପାରିବ। ଯଦି ଯୋଗ ନଥାଇ କେବଳ ଜ୍ଞାନ ଶୁଣାଇବ, ତେବେ ତୀର ଲାଗିବ ନାହିଁ। କେହି କେତେ ବି ଆଡ଼ମ୍ବରର ସହିତ ନିଜର ଅନୁଭବ ଶୁଣାଉଥାନ୍ତୁ, କିନ୍ତୁ ନିଜେ ଯଦି ଧାରଣା କରୁନଥିବେ, ତେବେ ଭିତରେ ଭିତରେ ମନ ଖାଇଥାଏ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି। ଆତ୍ମିକ ପିତାଙ୍କ ନାମ କ'ଣ? ଶିବ ବାବା। ସେ ବେହଦର ପିତା ଏବଂ ଭଗବାନ ଅଟନ୍ତି। ମନୁଷ୍ୟମାନଙ୍କୁ କେବେ ବି ବେହଦର ବାବା ଅଥବା ଈଶ୍ୱର ବା ଭଗବାନ କୁହାଯାଇପାରିବ ନାହିଁ। ଯଦିଓ ବହୁତଙ୍କର ନାଁ ଶିବ ରହିଛି, କିନ୍ତୁ ସେମାନେ ସମସ୍ତେ ଦେହଧାରୀ ଅଟନ୍ତି। ସେଥିପାଇଁ ତାଙ୍କୁ ଭଗବାନ ବୋଲି କୁହାଯାଇପାରିବ ନାହିଁ। ବାବା ବସି ସନ୍ତାନମାନଙ୍କୁ ଏହି କଥା ବୁଝାଉଛନ୍ତି, ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରିଛି, ତାଙ୍କର ଏହା ବହୁତ ଜନ୍ମର ଶେଷ ଜନ୍ମ ଅଟେ। ତୁମ୍ଭମାନଙ୍କୁ କେହି କେହି ପଚାରୁଛନ୍ତି, ତୁମେ ୟାଙ୍କୁ ଭଗବାନ ବୋଲି କାହିଁକି କହୁଛ? ବାବା ପ୍ରଥମରୁ ହିଁ ବୁଝାଉଛନ୍ତି, କୌଣସି ସ୍ଥୂଳ ବା ସୂକ୍ଷ୍ମ ଦେହଧାରୀମାନଙ୍କୁ ଭଗବାନ କୁହାଯିବ ନାହିଁ। ସୂକ୍ଷ୍ମ ଦେହଧାରୀମାନେ ହେଲେ ସୂକ୍ଷ୍ମ ଲୋକ ନିବାସୀ, ତାଙ୍କୁ ଦେବତା କୁହାଯାଉଛି। ଭଗବାନ ହେଉଛନ୍ତି ଉଚ୍ଚରୁ ଉଚ୍ଚ ପରମ ପିତା। ତାଙ୍କର ନାମ ଉଚ୍ଚରୁ ଉଚ୍ଚ ଏବଂ ଧାମ ମଧ୍ୟ ଉଚ୍ଚରୁ ଉଚ୍ଚ ଅଟେ। ବାବା ସବୁ ଆତ୍ମାମାନଙ୍କ ସହିତ ସେଠାରେ ନିବାସ କରନ୍ତି। ତାଙ୍କର ବସିବା ସ୍ଥାନ ମଧ୍ୟ ଉଚ୍ଚ ଅଟେ। ବାସ୍ତବରେ ତାହା କୌଣସି ବସିବାର ସ୍ଥାନ ନାହିଁ। ଯେପରି ଷ୍ଟାର କେଉଁଠି ବସିଛି କି? ଛିଡ଼ା ହୋଇଛି ନା? ତୁମେ ଆତ୍ମାମାନେ ମଧ୍ୟ ନିଜ ଶକ୍ତି ଆଧାରରେ ସେଠାରେ ଛିଡ଼ା ହୋଇଛ। ଏପରି ଶକ୍ତି ମିଳୁଛି ଯେ ସେଠାରେ ଯାଇ ଛିଡ଼ା ହୋଇଥାନ୍ତି। ବାପାଙ୍କ ନାମ ହେଉଛି ସର୍ବଶକ୍ତିମାନ। ତାଙ୍କଠାରୁ ଶକ୍ତି ମିଳୁଛି। ଆତ୍ମା ତାଙ୍କୁ ମନେ ପକାଉଛି, ଯାହାଦ୍ୱାରା ଆତ୍ମା ରୂପୀ ବ୍ୟାଟେରୀ ଚାର୍ଜ ହୋଇଯାଉଛି। ଯେପରି ମୋଟର ଗାଡ଼ିରେ ବ୍ୟାଟେରୀ ଥାଏ, ତା ଶକ୍ତିରେ ହିଁ ମୋଟର ଚାଲିଥାଏ। ବ୍ୟାଟେରୀରେ କରେଣ୍ଟ ଭର୍ତ୍ତି ହୋଇ ରହିଥାଏ। ପୁଣି ଚାଲୁ ଚାଲୁ ତାହା ଖାଲି ହୋଇଯାଏ। ପୁଣି ବ୍ୟାଟେରୀକୁ ମେନ୍ ପାୱାରରେ ଚାର୍ଜ କରି ମୋଟରରେ ରଖିଥାନ୍ତି। ତାହା ହେଉଛି ହଦ୍ର କଥା। ଏହା ହେଲା ବେହଦର କଥା। ତୁମର ଆତ୍ମା ରୂପୀ ବ୍ୟାଟେରୀ ତ 5000 ବର୍ଷ ପର୍ଯ୍ୟନ୍ତ ଚାଲୁଛି। ଚାଲୁ ଚାଲୁ ପୁଣି ଖାଲି ହୋଇଯାଉଛି। ଜଣା ପଡ଼ିଯାଏ, ସମ୍ପୂର୍ଣ୍ଣ ଶେଷ ହୁଏ ନାହିଁ। କିଛି ନା କିଛି ରହିଥାଏ। ଯେପରି ଟର୍ଚ୍ଚର ଲାଇଟ୍ କମ୍ ହୋଇଯାଇଥାଏ ନା? ଆତ୍ମା ତ ହେଉଛି ଏହି ଶରୀରର ବ୍ୟାଟେରୀ। ଏହା ତ ମଧ୍ୟ କମଜୋର ହୋଇଯାଉଛି। ବ୍ୟାଟେରୀ ଏହି ଶରୀରରୁ ବାହାରି ପୁଣି ଦ୍ୱିତୀୟ ତୃତୀୟ ମୋଟରରେ ଯାଇ ଲାଗିଥାଏ। 84ଟି ମୋଟରରେ ତାକୁ ଲଗାଯାଇଥାଏ। ତେଣୁ ଏବେ ବାବା କହୁଛନ୍ତି, ତୁମେ କେତେ ପଥର ବୁଦ୍ଧି ଅର୍ଥାତ୍ ବୁଦ୍ଧିହୀନ ହୋଇଯାଇଛ। ଏବେ ପୁନର୍ବାର ନିଜ ବ୍ୟାଟେରୀକୁ ଭରପୁର କର। ତେବେ ଯୋଗବଳ ବିନା ଆତ୍ମା କେବେ ବି ପବିତ୍ର ହୋଇପାରିବ ନାହିଁ। ଏକମାତ୍ର ବାବା ହିଁ ସର୍ବଶକ୍ତିବାନ ଅଟନ୍ତି, ଯାହାଙ୍କ ସହିତ ଯୋଗ ଲଗାଇବାକୁ ହେବ। ବାବା ନିଜେ ନିଜର ପରିଚୟ ଦେଉଛନ୍ତି ଯେ ମୁଁ କିଏ, କିପରି ଅଟେ। ତୁମ ଆତ୍ମାର ବ୍ୟାଟେରୀ କିପରି କମଜୋର ହୋଇଯାଉଛି। ଏବେ ତୁମକୁ ମତ ଦେଉଛି, ମୋତେ ମନେ ପକାଅ, ତେବେ ବ୍ୟାଟେରୀ ସତୋପ୍ରଧାନ ଫାର୍ଷ୍ଟ କ୍ଲାସ୍ ହୋଇଯିବ। ଆତ୍ମା ପବିତ୍ର ହେଲେ 24 କ୍ୟାରେଟର ହୋଇଯାଇଥାଏ।
ଏବେ ତୁମେ ଖାଦଯୁକ୍ତ ହୋଇଯାଇଛ, ଶକ୍ତି ବିଲକୁଲ ଶେଷ ହୋଇଯାଇଛି, ଆଉ ସେହି ଶୋଭା ନାହିଁ। ବର୍ତ୍ତମାନ ବାବା ତୁମ୍ଭମାନଙ୍କୁ ବୁଝାଉଛନ୍ତି ଯେ ପିଲାମାନେ, ମୁଖ୍ୟ କଥା ହେଉଛି ଯୋଗଯୁକ୍ତ ହୋଇ ରହିବା ଏବଂ ପବିତ୍ର ହେବା। ନହେଲେ ତ ବ୍ୟାଟେରୀ ଚାର୍ଜ ହେବ ନାହିଁ, ଯୋଗ ଲାଗିବ ନାହିଁ। ଯଦିଓ କୁକୁଡ଼ା ଭଳି ଜ୍ଞାନୀ ତ ବହୁତ ଅଛନ୍ତି, ଜ୍ଞାନ ତ ବହୁତ ଭଲ ଶୁଣାନ୍ତି, କିନ୍ତୁ ସେଭଳି ଅବସ୍ଥା ନଥାଏ। ବହୁତ ଆଡ଼ମ୍ବର ସହିତ ଅନୁଭବ ଶୁଣାନ୍ତି, କିନ୍ତୁ ମନ ଭିତରେ ଖାଉଥାଏ। ଯାହା ମୁଁ ବର୍ଣ୍ଣନା କରୁଛି ସେପରି ଅବସ୍ଥା ତ ମୋର ନାହିଁ। କେହି ପୁଣି କେତେକ ଯୋଗୀ ତ ଆତ୍ମା ମଧ୍ୟ ଅଛନ୍ତି। ବାବା ତ ସନ୍ତାନମାନଙ୍କର ବହୁତ ମହିମା କରୁଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ବହୁତ ବହୁତ ଭାଗ୍ୟଶାଳୀ ଅଟ। ତୁମର ତ ବେଶୀ କିଛି ଜଞ୍ଜାଳ ନାହିଁ। ଯାହାର ଅନେକ ସନ୍ତାନ ଥାଆନ୍ତି, ତାଙ୍କର ବନ୍ଧନ ମଧ୍ୟ ରହିଥାଏ। ବାବାଙ୍କର କେତେ ସନ୍ତାନ ଅଛନ୍ତି, ସମସ୍ତଙ୍କୁ ଦେଖାରେଖା କରି ସମ୍ଭାଳିବାକୁ ପଡ଼ୁଛି। ବାବାଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ପ୍ରେମିକଙ୍କର ସ୍ମୃତି ତ ବିଲକୁଲ ପକ୍କା ରହିବା ଦରକାର। ତୁମେ ଭକ୍ତି ମାର୍ଗରେ ବାବାଙ୍କୁ କେତେ ସ୍ମରଣ କରି ଆସିଛ। ହେ ଭଗବାନ, ପ୍ରଥମେ ପ୍ରଥମେ ତାଙ୍କର ପୂଜା ମଧ୍ୟ କରିଛ। ପ୍ରଥମେ ନିରାକାର ଭଗବାନଙ୍କର ହିଁ ପୂଜା କରିଥାନ୍ତି। ଏପରି ନୁହେଁ ଯେ ସେ ସମୟରେ ତୁମେ ଆତ୍ମ ଅଭିମାନୀ ହୋଇ ରହୁଛ। ଆତ୍ମ ଅଭିମାନୀମାନେ କ'ଣ ପୂଜା କରିବେ? ବାବା ବୁଝାଉଛନ୍ତି, ସର୍ବପ୍ରଥମେ ଯେତେବେଳେ ଭକ୍ତି ଆରମ୍ଭ ହୁଏ, ସେତେବେଳେ ଏକମାତ୍ର ବାବାଙ୍କୁ ହିଁ ପୂଜା କରିଥାନ୍ତି। ଏକମାତ୍ର ଶିବଙ୍କର ହିଁ ପୂଜା କରନ୍ତି। ଯେପରି ରାଜା ରାଣୀ, ସେହିପରି ପ୍ରଜା। ଭଗବାନ ହେଉଛନ୍ତି ସର୍ବୋଚ୍ଚ, ତାଙ୍କୁ ହିଁ ସ୍ମରଣ କରିବାକୁ ହେବ। ଅନ୍ୟ ଯେଉଁମାନେ ତାଙ୍କ ତଳକୁ ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ମନେ ପକାଇବା ଦରକାର ନାହିଁ। ଉଚ୍ଚରୁ ଉଚ୍ଚ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। କିନ୍ତୁ ଡ୍ରାମାର ପାର୍ଟ ଏପରି ଯେ ତୁମେ ତଳକୁ ଆସିବାକୁ ବନ୍ଧା ହୋଇ ରହିଛ। ତୁମେ କିପରି ତଳକୁ ଓହ୍ଲାଉଛ, ସେ କଥା ବାବା ବୁଝାଉଛନ୍ତି। ବାବା ପ୍ରତ୍ୟେକ କଥା ଆଦିରୁ ଅନ୍ତ, ଉପରୁ ତଳ ପର୍ଯ୍ୟନ୍ତ ବୁଝାଉଛନ୍ତି। ପ୍ରଥମେ ଭକ୍ତି ମଧ୍ୟ ସତୋପ୍ରଧାନ ଥିଲା, ପୁଣି ସତୋ ରଜୋ ତମୋ ହେଲା। ଏବେ ତୁମେ ପୁଣି ସତୋପ୍ରଧାନ ହେଉଛ। ଏଥିରେ ହିଁ ପରିଶ୍ରମ ଅଛି। ତୁମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ନିଜକୁ ଦେଖ, ମାୟା କେଉଁଠି ଧୋକା ତ ଦେଉନାହିଁ? ମୋର ଦୃଷ୍ଟି ବିକାରିତ ହେଉନାହିଁ? କୌଣସି ପାପର ଖିଆଲ ତ ଆସୁନାହିଁ? ଗାୟନ ମଧ୍ୟ ଅଛି, ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ବ୍ରାହ୍ମଣୀ, ତେଣୁ ଭାଇ ଭଉଣୀ ହେଲେ ନା। ଏଠାକାର ବ୍ରାହ୍ମଣ ମଧ୍ୟ ନିଜକୁ ବ୍ରହ୍ମାଙ୍କ ସନ୍ତାନ ବୋଲି କହିଥାନ୍ତି। ତୁମେ ମଧ୍ୟ ବ୍ରାହ୍ମଣ ଭାଇ ଭଉଣୀ ହେଲ ନା, ପୁଣି ବିକାରୀ ଦୃଷ୍ଟି କାହିଁକି ରଖୁଛ? ବ୍ରାହ୍ମଣମାନଙ୍କୁ ତ ତୁମେମାନେ ଭଲ ରୂପେ ଦୃଷ୍ଟି ଦେଇପାରିବ। ବର୍ତ୍ତମାନ ତୁମେମାନେ ହିଁ ଜାଣୁଛ ଯେ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ବ୍ରାହ୍ମଣୀ ହୋଇ ସତ୍ୟଯୁଗରେ ପୁଣି ଦେବତା ହେଉଛନ୍ତି। କହୁଛନ୍ତି ମଧ୍ୟ ଯେ ବାବା ଆସି ବ୍ରାହ୍ମଣ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଏହା ବୁଝିବା କଥା ଅଟେ ନା। ବ୍ରହ୍ମାଙ୍କର ସନ୍ତାନ ଆମେ ଭାଇ ଭଉଣୀ ହୋଇଗଲୁ। ତେଣୁ କଦାପି କୁଦୃଷ୍ଟି ଯିବା ଅନୁଚିତ, ତାହା ରୋକିବା ଦରକାର। ଇଏ ମଧ୍ୟ ମୋର ମିଠା ଭଉଣୀ ଅଟନ୍ତି, ସେଇ ସ୍ନେହ ରହିବା ଉଚିତ। ଯେପରି ବ୍ଲଡ଼ କନେକ୍ସନର ସ୍ନେହ ରହିଥାଏ ନା, ତାହା ପରିବର୍ତ୍ତନ ହୋଇ ଆତ୍ମିକ ସ୍ନେହ ହୋଇଯାଉ। ଏଥିରେ ବହୁତ ବହୁତ ପରିଶ୍ରମ ଅଛି। ଯୋଗ ମଧ୍ୟ ବହୁତ ସହଜ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ବିକାରୀ ଦୃଷ୍ଟି ରଖିବା ଉଚିତ ନୁହେଁ। ବାବା ବୁଝାଇଛନ୍ତି ଯେ ଏହି ଆଖି ବହୁତ ଧୋକା ଦିଏ, ଏହାକୁ ପରିବର୍ତ୍ତନ କରିବାକୁ ହେବ। ମୁଁ ହେଉଛି ଆତ୍ମା। ବର୍ତ୍ତମାନ ମୁଁ ଶିବ ବାବାଙ୍କ ସନ୍ତାନ। ତାଙ୍କ ଦ୍ୱାରା ପୋଷ୍ୟ ହୋଇଥିବା ଆମେ ଭାଇ ଭଉଣୀ ଅଟୁ। ଆମେ ନିଜକୁ ବିକେ ବୋଲି କହୁଛୁ। ଚାଲିଚଳନରେ ଅନ୍ତର ତ ରହୁଛି ନା। ଶିକ୍ଷକଙ୍କର କାମ ହେଲା କ୍ଲାସରେ ସମସ୍ତଙ୍କୁ ପଚାରିବା, ତୁମେମାନେ ଜାଣିପାରୁଛ ଆମର ଭାଇ ଭଉଣୀର ଦୃଷ୍ଟି ଅଛି ନା କିଛି ଚଞ୍ଚଳତା ରହୁଛି? ସତ୍ୟ ବାବାଙ୍କ ପାଖରେ ସତ ନ କହି ଯଦି ମିଛ କହିଲ, ତେବେ ବହୁତ ଦଣ୍ଡ ମିଳିବ। କୋର୍ଟରେ ଶପଥ ପାଠ କରନ୍ତି ନା, ସତ୍ୟ ଈଶ୍ୱର ବାବାଙ୍କ ପାଖରେ ସତ୍ୟ କହିବୁ। ସତ୍ୟ ବାବାଙ୍କର ସନ୍ତାନ ମଧ୍ୟ ସତ୍ୟ ଅଟନ୍ତି। ବାବା ସତ୍ୟ ଅଟନ୍ତି ନା, ସିଏ ସତ୍ୟ ହିଁ କହୁଛନ୍ତି। ବାକି ସବୁ ହେଉଛି ଗପ। ନିଜକୁ ଶ୍ରୀ ଶ୍ରୀ 108 ବୋଲି କହୁଛନ୍ତି। ବାସ୍ତବରେ ଏହା ତ ମାଳା, ଯାହାକୁ ସ୍ମରଣ କରୁଛନ୍ତି। ଏକଥା ମଧ୍ୟ ଜାଣନ୍ତି ନାହିଁ ଯେ ଆମେ କାହିଁକି ସ୍ମରଣ କରୁଛୁ। ବୌଦ୍ଧମାନଙ୍କର ଏବଂ ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ମାଳା ଥାଏ। ପ୍ରତ୍ୟେକ ନିଜର ପ୍ରଥା ଅନୁସାରେ ମାଳା ଗଡ଼ାନ୍ତି। ତୁମ୍ଭମାନଙ୍କୁ ଏବେ ଜ୍ଞାନ ମିଳିଯାଇଛି। ସେମାନଙ୍କୁ କୁହ, ଯେଉଁ 108ର ମାଳା ରହିଛି ତା ଉପରେ ଥିବା ଫୁଲ ତ ହେଉଛନ୍ତି ନିରାକାର। ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି। ତାଙ୍କୁ ସ୍ମରଣ କରି ଆମେ ସ୍ୱର୍ଗର ପାଟରାଣୀ ଅର୍ଥାତ୍ ମହାରାଣୀ ହେଉଛୁ। ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବା, ଏହା ହେଉଛି ସୂର୍ଯ୍ୟବଂଶୀ ମଖମଲ ଭଳି ପାଟରାଣୀ ହେବା। ପୁଣି ପରେ ଖଦି ଭଳି ହୋଇଯାଆନ୍ତି। ତେଣୁ ଏଭଳି ପଏଣ୍ଟ ବୁଦ୍ଧିରେ ରଖି ବୁଝାଇବା ଉଚିତ। ତେବେ ତୁମର ନାମ ବହୁତ ପ୍ରସିଦ୍ଧ ହେବ। କଥା କହିବାରେ ସିଂହ ପରି ସାହସୀ ହୁଅ। ତୁମେ ହେଉଛ ଶିବ ଶକ୍ତି ସେନା ନା? ଅନେକ ପ୍ରକାରର ସେନା ଅଛନ୍ତି ନା? ତୁମେମାନେ ମଧ୍ୟ ସେଠାକୁ ଯାଇ ଦେଖ କ'ଣ ଶିଖାଉଛନ୍ତି। ଲକ୍ଷ ଲକ୍ଷ ମଣିଷ ଯାଆନ୍ତି। ବାବା ବୁଝାଇଛନ୍ତି, କ୍ରିମିନାଲ ଆଖି ବହୁତ ଧୋକା ଦେଇଥାଏ। ନିଜର ସ୍ଥିତିର ବର୍ଣ୍ଣନା କରିବା ଉଚିତ। ଅନୁଭବ ଶୁଣାଇବା ଦରକାର ଯେ ଆମେ ଘରେ କିପରି ରହୁଛୁ, ଅବସ୍ଥାରେ କ'ଣ ପ୍ରଭାବ ପଡ଼ୁଛି। ଡାଏରୀ ରଖ, ଏହି ଅବସ୍ଥାରେ ମୁଁ କେତେ ସମୟ ରହୁଛି। ବାବା ବୁଝାଉଛନ୍ତି ଯେ ବଳବାନ ସହିତ ମାୟା ମଧ୍ୟ ବଳବାନ ହୋଇ ଲଢ଼ିଥାଏ। ଏହା ଯୁଦ୍ଧକ୍ଷେତ୍ର ଅଟେ ନା? ମାୟା ବହୁତ ବଳବାନ। ମାୟା ଅର୍ଥାତ୍ ପାଞ୍ଚ ବିକାର। ଧନକୁ ସମ୍ପତ୍ତି ବୋଲି ମଧ୍ୟ କୁହାଯାଏ। ଯାହା ପାଖରେ ଅଧିକ ସମ୍ପତ୍ତି ଥାଏ, ସିଏ ଅଧିକ ଅଜାମିଳ ସଦୃଶ୍ୟ ମହାପାପୀ ମଧ୍ୟ ହୋଇଥାଏ। ବାବା କହୁଛନ୍ତି, ସର୍ବପ୍ରଥମେ ତୁମେ ବେଶ୍ୟାମାନଙ୍କୁ ତ ଉଦ୍ଧାର କର, ତେବେ ସେମାନେ ପୁଣି ନିଜର ସଂଗଠନ ବନାଇବେ। ଆମକୁ ତ ବାବାଙ୍କଠାରୁ ବର୍ସା ନେବାକୁ ହେବ। ବାବା କହୁଛନ୍ତି, ମୁଁ ତୁମକୁ ଶିବାଳୟର ମାଲିକ କରିବା ପାଇଁ ଆସିଛି। ଏହା ତୁମମାନଙ୍କର ଅନ୍ତିମ ଜନ୍ମ ଅଟେ। ବେଶ୍ୟାମାନଙ୍କୁ ବୁଝାଇବା ଦରକାର ଯେ ତୁମମାନଙ୍କ ଯୋଗୁଁ ଭାରତର ଇଜ୍ଜତ ଏତେ ଚାଲିଯାଇଛି। ଏବେ ଶିବାଳୟକୁ ନେଇଯିବା ପାଇଁ ବାବା ଆସିଛନ୍ତି। ଆମେ ଶ୍ରୀମତ ଅନୁସାରେ ତୁମ ପାଖକୁ ଆସିଛୁ। ବର୍ତ୍ତମାନ ତୁମେ ବିଶ୍ୱର ମାଲିକ ହୋଇଯାଅ। ଆମ ସଦୃଶ ଭାରତର ଗୌରବ ରଖ। ଆମେ ମଧ୍ୟ ବାବାଙ୍କୁ ମନେ ପକାଇ ପବିତ୍ର ହେଉଛୁ। ତୁମେ ବି ଏହି ବିକାରୀ କାମ ଗୋଟିଏ ଜନ୍ମ ପାଇଁ ଛାଡ଼ିଦିଅ। ଦୟା ତ କରିବାକୁ ହେବ ନା? ତେବେ ତୁମର ବହୁତ ମହିମା ହୋଇଯିବ। ତେବେ କହିବେ ଯେ ଏହାଙ୍କ ପାଖରେ ତ ଏପରି ଶକ୍ତି ଅଛି ଯେ ଏମାନଙ୍କଠାରୁ ଏଭଳି ଖରାପ ଧନ୍ଦା ମଧ୍ୟ ଛଡ଼ାଇଦେଲେ। ସମସ୍ତଙ୍କର ସଂଗଠନ ଅଛି। ତୁମେ ନିଜର ସଂଗଠନ କରି ସରକାରଙ୍କଠାରୁ ଯାହା ଚାହିଁବ ତାହା ନେଇପାରିବ। ତେଣୁ ବର୍ତ୍ତମାନ ଏପରି ବିକାରୀ ଯେଉଁମାନେ ଭାରତର ନାମ ବଦନାମ କରିଛନ୍ତି, ତାଙ୍କର ସେବା କର। ତୁମର ମଧ୍ୟ ସଂଗଠନ ବହୁତ ପକ୍କା ହେବା ଦରକାର, ଯେପରି 10-12 ଜଣ ମିଳିମିଶି ଯାଇ ବୁଝାଇବେ। ଭଲ ମାତାମାନେ ମଧ୍ୟ ଥିବା ଦରକାର। କେହି ନୂଆ ଯୁଗଳ ଥିଲେ କୁହନ୍ତୁ ଯେ ଆମେ ମଧ୍ୟ ପବିତ୍ର ରହୁଛୁ। ପବିତ୍ର ରହିଲେ ହିଁ ବିଶ୍ୱର ମାଲିକ ହେବ। ତେବେ ପବିତ୍ର କାହିଁକି ନ ରହିବ? ସମସ୍ତେ ଦଳବଦ୍ଧ ହୋଇଯାଅ। ସେଠାକୁ ଯାଇ ବହୁତ ନମ୍ରତାର ସହିତ କୁହ ଯେ ଆମେ ଆପଣଙ୍କୁ ପରମପିତା ପରମାତ୍ମାଙ୍କର ସନ୍ଦେଶ ଦେବାକୁ ଆସିଛୁ। ଏବେ ବିନାଶ ସମ୍ମୁଖରେ ଉପସ୍ଥିତ ହୋଇଗଲାଣି। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ଉଦ୍ଧାର କରିବା ପାଇଁ ଆସିଛି। ତୁମେ ବି ଏହି ଗୋଟିଏ ଜନ୍ମ ବିକାରରେ ଯାଅ ନାହିଁ। ତୁମେ ବୁଝାଇ ପାରିବ ଯେ ଆମେ ବ୍ରହ୍ମା କୁମାର କୁମାରୀମାନେ ନିଜର ହିଁ ତନ ମନ ଧନ ଆଧାରରେ ସେବା କରୁଛୁ। ଆମେ ତ ଭିକ ମାଗୁନାହୁଁ। ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ। ଏହିପରି ଯୋଜନା କର। ଏପରି ନୁହେଁ ଯେ ତୁମେ ସାହାଯ୍ୟ କରିପାରିବ ନାହିଁ। ଏପରି କାମ କର ଯେପରି ବାହା ବାହା ମିଳିବ। ସାହାଯ୍ୟ କରିବା ପାଇଁ ହଜାର ହଜାର ବାହାରି ଆସିବେ। ଏହିଭଳି ନିଜର ସଂଗଠନ ବନାଅ। ମୁଖ୍ୟ ମୁଖ୍ୟମାନଙ୍କୁ ଚୟନ କରି ସମ୍ମିଳନୀ କର। ପିଲାମାନଙ୍କୁ ସମ୍ଭାଳିବା ପାଇଁ ତ ବହୁତ ବାହାରିବେ। ତୁମେ ଈଶ୍ୱରୀୟ ସେବାରେ ଲାଗିଯାଅ। ଏପରି ବିଶାଳ ହୃଦୟ ହେବା ଦରକାର ଯେପରି ସେବା ପାଇଁ ତତ୍କ୍ଷଣାତ୍ ବାହାରି ପଡ଼ିବେ। ଗୋଟିଏ ପାର୍ଶ୍ୱରେ ଏହି ସେବା ଏବଂ ଅନ୍ୟ ପାର୍ଶ୍ୱରେ ଗୀତା। ଏହି କଥାକୁ ମିଶାଇ କୁହ, ତୁମେ ଏହି ଲକ୍ଷ୍ମୀନାରାୟଣ ହେବା ପାଇଁ ପାଠ ପଢ଼ୁଛ। ତେଣୁ ତୁମମାନଙ୍କ ପରସ୍ପର ଭିତରେ ଏପରି ମତଭେଦ ରହିବା ଅନୁଚିତ। ଯଦି କୌଣସି କଥା ବାବାଙ୍କୁ ଲୁଚାଉଛ, ସତ୍ୟ କହୁନାହଁ, ତେବେ ନିଜର ହିଁ କ୍ଷତି କରୁଛ। ଆହୁରି 100 ଗୁଣା ପାପ ଚଢ଼ିଯିବ। ଆଚ୍ଛା। ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଆମେ ମିଠା ବାବାଙ୍କର ସନ୍ତାନ, ତେଣୁ ପରସ୍ପର ମଧ୍ୟରେ ମିଠା ଭଉଣୀ ଭାଇ ହୋଇ ରହିବାକୁ ହେବ। କେବେ ବି ବିକାରର ଦୃଷ୍ଟି ରଖିବାର ନାହିଁ। ଦୃଷ୍ଟିରେ ଯଦି କୌଣସି ଚଞ୍ଚଳତା ଆସୁଛି, ତେବେ ରୁହାନି ଡାକ୍ତରଙ୍କୁ ସତ୍ୟ କଥା ଶୁଣାଇବାକୁ ହେବ। 2 ନମ୍ବର ପଏଣ୍ଟ, ପରସ୍ପର ମଧ୍ୟରେ କେବେ ବି ମତଭେଦରେ ଆସିବାର ନାହିଁ। ଖୋଲା ହୃଦୟର ସହିତ ସେବା କରିବାର ଅଛି। ନିଜର ତନ ମନ ଧନ ଆଧାରରେ ବହୁତ ବହୁତ ନମ୍ରତାର ସହିତ ସେବା କରି ସମସ୍ତଙ୍କୁ ବାବାଙ୍କର ପରିଚୟ ବା ସନ୍ଦେଶ ଦେବାକୁ ହେବ। ବରଦାନ, ନିଜର ଶ୍ରେଷ୍ଠ ଜୀବନ ଦ୍ୱାରା ପରମାତ୍ମା ଜ୍ଞାନର ପ୍ରତ୍ୟକ୍ଷ ପ୍ରମାଣ ଦେଇ ମାୟା ପ୍ରୁଫ୍ ହୁଅ। ନିଜର ଶ୍ରେଷ୍ଠ ଜୀବନ ଦ୍ୱାରା ପରମାତ୍ମା ଜ୍ଞାନର ପ୍ରତ୍ୟକ୍ଷ ପ୍ରମାଣ ଦେଇ ମାୟା ପ୍ରୁଫ୍ ହୁଅ। ନିଜକୁ ପରମାତ୍ମା ପ୍ରତ୍ୟକ୍ଷ ପ୍ରମାଣ ବା ପ୍ରୁଫ୍ ମନେ କରିବା ଦ୍ୱାରା ମାୟା ପ୍ରୁଫ୍ ଅର୍ଥାତ୍ ମାୟାର ପ୍ରବେଶତାରୁ ମୁକ୍ତ ହୋଇଯିବ। ତେବେ ପରମାତ୍ମା ଜ୍ଞାନର ପ୍ରତ୍ୟକ୍ଷ ପ୍ରମାଣ ହେଲା ତୁମମାନଙ୍କର ଶ୍ରେଷ୍ଠ ପବିତ୍ର ଜୀବନ। ସବୁଠାରୁ ବଡ଼ ଅସମ୍ଭବରୁ ସମ୍ଭବ ହେଉଥିବା କଥା ହେଲା ପ୍ରବୃତ୍ତିରେ ରହି ପରବୃତ୍ତିରେ ରହିବା, ଅର୍ଥାତ୍ ଘର ଗୃହସ୍ଥରେ ରହି ପବିତ୍ର ରହିବା। ଦେହ ଏବଂ ଦେହର ଦୁନିଆର ସମ୍ବନ୍ଧଠାରୁ ପର ଅର୍ଥାତ୍ ଅଲଗା ରହିବା। ପୁରୁଣା ଶରୀରର ଆଖି ଦ୍ୱାରା ପୁରୁଣା ଦୁନିଆର ବସ୍ତୁଗୁଡ଼ିକ ଦେଖୁଥିଲେ ମଧ୍ୟ ନ ଦେଖିବା, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ଜୀବନରେ ଚାଲିବା। ଏହା ହିଁ ହେଉଛି ପରମାତ୍ମାଙ୍କୁ ପ୍ରତ୍ୟକ୍ଷ କରିବାର ବା ମାୟାଠାରୁ ସମ୍ପୂର୍ଣ୍ଣ ପବିତ୍ର ଜୀବନରେ ଚାଲିବା। ଏହା ହିଁ ହେଉଛି ପରମାତ୍ମାଙ୍କୁ ପ୍ରତ୍ୟକ୍ଷ କରିବାର ବା ମାୟାଠାରୁ ମୁକ୍ତ ରହିବାର ସହଜ ଆଧାର। ସ୍ଲୋଗାନ, ଯଦି ଆଟେନସନ୍ ଅର୍ଥାତ୍ ଧ୍ୟାନରୂପୀ ଜଗୁଆଳି ଠିକ୍ ଅଛି, ତେବେ ଅତୀନ୍ଦ୍ରିୟ ସୁଖର ସମ୍ପତ୍ତି ହଜିଯାଇପାରିବ ନାହିଁ। ଯଦି ଆଟେନସନ୍ ଅର୍ଥାତ୍ ଧ୍ୟାନରୂପୀ ଜଗୁଆଳି ଠିକ୍ ଅଛି, ତେବେ ଅତୀନ୍ଦ୍ରିୟ ସୁଖର ସମ୍ପତ୍ତି ହଜିଯାଇପାରିବ ନାହିଁ। ଓମ୍ ଶାନ୍ତି।